ବାଙ୍ଗାଲୋର ଦଳ ଛାଡ଼ି ଦିଲ୍ଲୀ ଦଳକୁ ଚାଲିଯିବେ ବିରାଟ କୋହଲି। ଶହ ଶହ ଲୋକଙ୍କ ଅଭିଶାପରେ ବାଙ୍ଗଲୋର ଟିମ୍ର ଭାଗ୍ୟ ଖରାପ। ବାଙ୍ଗାଲୋରରେ ଥିବା ଯାଏଁ ଆଇପିଏଲ୍ ଟ୍ରଫି ଜିତି ପାରିବେନି ବିରାଟ କୋହଲି। ଦିଲ୍ଲୀ ଡେୟାର ଡେଭିଲ୍ସ ଯାଇ କ୍ୟାପ୍ଟେନ୍ ହେବେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟିମ୍ ଉପରେ ଶହ ଶହ ପରିବାରର କୋଟି କୋଟି ଲୋକଙ୍କ ଅଭିଶାପ ବୋଧେ ପଡ଼ିଯାଇଛି। ତେଣୁ ଲୋକଙ୍କ ଅଭିଶାପ ଆଉ ଆଖିର ଲୁହ କାରଣରୁ ବାଙ୍ଗାଲୋର ଟିମ୍ର ଭାଗ୍ୟ ଭାରି ଖରାପ ପଡ଼ିଛି। ବିୟର ବିକ୍ରି କରୁଥିବା କିଙ୍ଗଫିସର କମ୍ପାନୀ ବାଙ୍ଗାଲୋର ଟିମ୍କୁ କିଣିଛି, ଯାହା ପାଇଁ ଅନେକ ଲୋକ ଆଜି ମଦୁଆ ହୋଇଯାଇଛନ୍ତି। ତେଣୁ ମଦୁଆ ଲୋକଙ୍କ ପରିବାର ସଦସ୍ୟମାନଙ୍କର ଅଭିଶାପ ସେହି ଟିମ୍ ଉପରେ ବୋଧେ ପଡ଼ିଯାଇଛି। ତେଣୁ 17 ବର୍ଷର ଇତିହାସ ଭିତରେ ବାଙ୍ଗାଲୋର ଟିମ୍ କେବେ ବି ଆଇପିଏଲ୍ ଚାମ୍ପିୟନ ହୋଇପାରିନି। ବିରାଟ କୋହଲିଙ୍କ ପରି 100 ଜଣ ଖେଳାଳି ଆସିଲେ ବି ଏମିତି ଅଭିଶପ୍ତ ଟିମ୍କୁ ଚାମ୍ପିୟନ କରିପାରିବେ ନାହିଁ। ଓଲଟି ସେହି ଟିମ୍ରେ ଖେଳିବା ପାଇଁ ଆସୁଥିବା ଭଲ ଖେଳାଳିମାନଙ୍କର ଭାଗ୍ୟ ବି ଖରାପ ପଡ଼ିଯାଇଛି। ତେଣୁ ଏମିତି ଅଭିଶପ୍ତ ଟିମ୍ରେ ରହି ଲୋକହସା ହେବା ଅପେକ୍ଷା ବରଂ ଘରେ ଖାଲି ହାତରେ ବସିବା ଭଲ ବୋଲି ବିଚାର କରୁଛନ୍ତି ବିରାଟ କୋହଲି। ତେଣୁ ବାଙ୍ଗାଲୋର ଟିମ୍ ଛାଡ଼ି ଦିଲ୍ଲୀକୁ ଚାଲିଯିବେ ବିରାଟ କୋହଲି। ଆଉ ଦିଲ୍ଲୀ ଡେୟାର ଡେଭିଲ୍ସ ମାଲିକ ମଧ୍ୟ ବିରାଟ କୋହଲିକୁ ନିଜ ଦଳକୁ କୋଳେଇ ନେବା ପାଇଁ ଚାହିଁ ବସିଛନ୍ତି। ବାଙ୍ଗାଲୋର ଟିମ୍ରେ ଥିବା ଯାଏ ଆଇପିଏଲ୍ ଟ୍ରଫି ଜିତି ପାରିବେନି ବିରାଟ କୋହଲି। ତାଙ୍କ ଆଇପିଏଲ୍ ଜିତିବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଶେଷରେ ଦିଲ୍ଲୀ ଯିବାକୁ ବାହାରିଛନ୍ତି ବାବୁ ବିରାଟ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ଥାଇ ଯେତେ ଭଲ ଖେଳିଲେ ବି କିଛି ବି ଲାଭ ହେଉନି। ଖାଲି ବର୍ଷ ପରେ ବର୍ଷ ଗଡ଼ି ଚାଲିଛି ଆଉ ସମୟ ପରେ ସମୟ ବଢ଼ି ଚାଲିଛି। ତେଣୁ ଆଗାମୀ ଆଇପିଏଲ୍ ସିଜନରେ ବିରାଟ କୋହଲିଙ୍କୁ ଦିଲ୍ଲୀ ଟିମ୍ର କ୍ୟାପ୍ଟେନ୍ ରୂପରେ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଲୋଚନା କଲେଣି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।